ମାନେ ବାକ୍ୟ ମଧ୍ୟକୁ ଯିବା। ପରମେଶ୍ୱର ଆମମାନଙ୍କୁ ସୁନ୍ଦର ସୁଯୋଗ ଦେଇଛନ୍ତି ଆଜିର ଏହି ପାମ୍ ସଣ୍ଡେରେ, ଏହି ଗିରି ପର୍ବର ଦିନରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଯୀଶୁଙ୍କ ନାମରେ ନମସ୍କାର ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଉ ବିଶେଷ କରି ଆଜି ଆମମାନଙ୍କର ସେ ଖଜୁରୀ ବାହୁଙ୍ଗାର ପର୍ବର ଦିନ ଅଟେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜିରୁସାଲମକୁ ବିଜୟ ଯାତ୍ରା କରିବାର ଦିନ ଏହା ଅଟେ। 2000 ବର୍ଷରୁ ଅଧିକ ସମୟ ହେଇଯିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଜଗତରେ ଥିଲେ, ସେଇ ସମୟରେ ସେ ଜିରୁସାଲମକୁ ବିଜୟ ଯାତ୍ରା କରିଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତ ରହିବାର ତାଙ୍କର ଶେଷ ସପ୍ତାହର ସେଇ ପ୍ରଥମ ଦିନଟି ସେ ଜିରୁସାଲମକୁ ଯାତ୍ରା କରିଥିଲେ। ଆଉ ଏଇଟା ବାଇବଲରେ ଲେଖାଯାଏ। ଆଉ ଏଇ କଥାଟି ଭାବବାଣୀ ମଧ୍ୟ ହେଇଥିଲା ଯିଖରିୟ ଭବିଷ୍ୟତ ବକ୍ତାଙ୍କ ଦ୍ଵାରା। ଯିଖରିୟ ତାର 9 ପର୍ବ ତାର 9 ପଦ ଯଦି ଆପଣ ଦେଖିବେ, ଆପଣ ଜାଣିପାରିବେ। ଯିଖରିୟ 9:9 ଲେଖାଯାଉଛି, ଗୋ ସିୟୋନ କନ୍ୟେ, ଅତିଶୟ ଉଲ୍ଲାସ କର, ଗୋ ଜିରୁସାଲମ କନ୍ୟେ, ଜୟଧ୍ୱନି କର, ଦେଖ ତୁମର ରାଜା ତୁମ ନିକଟକୁ ଆସୁଅଛନ୍ତି, ସେ ଧର୍ମମୟ ଓ ପରିତ୍ରାଣ ବିଶିଷ୍ଟ, ସେ ନମ୍ରଶୀଳ ଓ ଗର୍ଦ୍ଦଭ ଉପରେ, ଅର୍ଥାତ୍ ଗର୍ଦ୍ଦଭୀର ଶାବକ ଉପରେ ଆରୋହଣ କରି ଆସୁଅଛନ୍ତି। ଏଇ ଯୋଉ ପଦଟି ଆମେ ଦେଖୁଛୁ, ଏଇଟା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମର 520 ବର୍ଷ ପୂର୍ବେ ଯିଖରିୟ ଭବିଷ୍ୟତ ବକ୍ତାଙ୍କ ଦ୍ଵାରା ଭାବବାଣୀ କରାଯାଇଥିଲା। ଏଇ ପଦଟି ଯିଖରିୟ ଭବିଷ୍ୟତ ବକ୍ତାଙ୍କ ଦ୍ଵାରା ପ୍ରଭୁ ଭାବବାଣୀ ଦ୍ଵାରା ପ୍ରକାଶ କରିଥିଲେ ଯେ ଦିନେ ସେ ଜିରୁସାଲମକୁ ଆସିବେ, ଆଉ ସେ ରାଜା ଭାବରେ ଆସିବେ, ଆଉ ସେ ଗର୍ଦ୍ଦଭ ଉପରେ ଆରୋହଣ କରି ଆସିବେ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଠିକ ସେହିପରି ଜିରୁସାଲମକୁ ପ୍ରବେଶ କରୁଛନ୍ତି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗର୍ଦ୍ଦଭ ଉପରେ ବସିକି ଆସୁଛନ୍ତି ଆଉ ରାଜା ଭାବରେ ଆସୁଛନ୍ତି। ଆଉ ରାଜା ମାନେ ସାଧାରଣତଃ ସେମାନେ ଅଶ୍ୱ ଉପରେ ଆରୋହଣ କରି ଆସନ୍ତି, ନହେଲେ ରଥରେ ଆସନ୍ତି। କିନ୍ତୁ ଏଇ ରାଜା ସେ ଗର୍ଦ୍ଦଭ ଉପରେ ବସିକି ଆସୁଛନ୍ତି। ସେ ଭିନ୍ନତା କଣ ଅଟେ? କାରଣ ଯେଉଁମାନେ ଅଶ୍ୱ ଉପରେ ଆରୋହଣ କରି ଆସନ୍ତି, ଯେଉଁମାନେ ରଥ ଉପରେ ଆରୋହଣ କରି ଆସନ୍ତି, ସେମାନେ ସଂହାର କରିବା ପାଇଁ, ରକ୍ତପାତ କରିବା ପାଇଁ, ଲୋକମାନଙ୍କୁ ପରାସ୍ତ କରିବା ପାଇଁ, ନିଜର ବଳ ଦେଖାଇବା ପାଇଁ, ଭୟ ଦେଖାଇବା ପାଇଁ ଆସନ୍ତି। କିନ୍ତୁ ଏଇ ରାଜା ସେ ଗର୍ଦ୍ଦଭ ଉପରେ ବସିକି ଆସୁଛନ୍ତି। ଆଉ ଏ ଗଧଟା ହଉଛି ଶାନ୍ତିର ପ୍ରତୀକ। ଆଉ ଶାନ୍ତିର ରାଜା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି, ସେ ଏହି ଶାନ୍ତିର ପ୍ରତୀକ ଯେ ଗଧ, ତା ଉପରେ ଆରୋହଣ କରି ଆସୁଅଛନ୍ତି। ଏଇଟା ଆମକୁ ବୁଝିବା ପାଇଁ ପଡିବ। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଗଧ ଉପରେ ଆରୋହଣ କରି ଆସୁଛନ୍ତି। ଆଉ ଏଇଟା ଆମେ ସୁସମାଚାରରେ ମଧ୍ୟ ଦେଖିବା ପାଇଁ ପାଉଛୁ। ଯଦି ଆପଣ ଦେଖିବେ ମାର୍କ ଲିଖିତ ସୁସମାଚାର ତାର ପର୍ବ 1 ପଦରୁ 10 ପଦ ଆପଣ ପଢିବେ। ଯେହେତୁ ଆଜି କେହି ଆମେ ଚର୍ଚ୍ଚ ଯାଇପାରୁନାହୁଁ, ରବିବାର ଉପାସନାରେ ଯୋଗ ଦେଇପାରିନାହୁଁ, ସେଇଟା ଆଜି ଆମେ ଅଳ୍ପ ସମୟ ଏଇ ବିଜୟ ଯାତ୍ରା, ଯୀଶୁଙ୍କର ଜିରୁସାଲମକୁ ବିଜୟ ଯାତ୍ରା, ସେ ସମ୍ପର୍କରେ ଆମେ ଧ୍ୟାନ କରିବା। ଯଦି ଆପଣ ଦେଖିବେ ମାର୍କ ତାର 11 ପର୍ବ 1 ପଦରେ ଲେଖାଯାଏ, ଯେତେବେଳେ ସେମାନେ ଜିରୁସାଲମର ନିକଟବର୍ତ୍ତୀ ହୋଇ ଜିତ ପର୍ବତ ପାର୍ଶ୍ୱସ୍ଥ ବେଥଫାଗି ଓ ବେଥନିଆ ନିକଟ ଉପସ୍ଥିତ ହେଲେ, ସେତେବେଳେ ସେ ଆପଣା ଶିଷ୍ୟମାନଙ୍କ ମଧ୍ୟରୁ 2 ଜଣଙ୍କୁ ଏଇ କଥା କହି ପଠେଇଲେ, ତୁମ୍ଭମାନଙ୍କ ସମ୍ମୁଖସ୍ଥ ସେ ଗ୍ରାମକୁ ଯାଅ, ସେଥିରେ ପ୍ରବେଶ କରିବା କ୍ଷଣି ଯାହା ଉପରେ କେହି କେବେ ଚଢି ନାହିଁ ଏପରି ଗୋଟିଏ ଗଧ ଛୁଆ ବନ୍ଧା ହୋଇଥିବାର ଦେଖିବ, ତାକୁ ଫିଟାଇ ଘେନି ଆସ। ଏଇଟା ଆମେ ପ୍ରଭୁ ଯୀଶୁ କହିବା କଥା ଶୁଣିପାରୁଛୁ ଏଠି ଯେ ସେ କଣ କହୁଛନ୍ତି। ତାଙ୍କ 2 ଜଣ ଶିଷ୍ୟକୁ କହିଲେ, ତୁମେ ସମ୍ମୁଖସ୍ଥ ଗ୍ରାମକୁ ଯାଅ, ଆଉ ଯାହା ଉପରେ କେହି କେବେ ଚଢି ନାହାନ୍ତି ଏମିତି ଗଧ ଛୁଆ ବନ୍ଧା ହେଇଥିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇଟା ସେ ଜାଣୁଛନ୍ତି ଆଉ ସେ କହୁଛନ୍ତି, କାରଣ ସେ ସର୍ବଜ୍ଞ ଅଟନ୍ତି। ସେ ଜାଣିଛନ୍ତି ସମ୍ମୁଖରେ ଗୋଟେ ଗ୍ରାମ ଅଛି, ଆଉ ସେ ଗ୍ରାମରେ ଗୋଟେ ଗଧ ଛୁଆ ଅଛି, ଆଉ ତାକୁ କେହି କେବେ ବ୍ୟବହାର କରିନାହାନ୍ତି, ଆଉ ପ୍ରଭୁ ତାକୁ ଫିଟେଇ ଆଣିବା ପାଇଁ କହୁଛନ୍ତି। ମୁଁ କହିବା ପାଇଁ ଚାହେଁ, ଯାହାକୁ କେହି କେବେ ବ୍ୟବହାର କରିନାହାନ୍ତି ତାହାକୁ ମଧ୍ୟ ପ୍ରଭୁ ବ୍ୟବହାର କରିବା ପାଇଁ ଚାହାନ୍ତି। ଆଉ ଆମେ ଜାଣିଛୁ ସେ ଗଧଟା କେବେ ବ୍ୟବହାର ହେଇନଥିଲା, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ସେ ଗଧ ଉପରେ ବସିଲେ, ତାକୁ ବ୍ୟବହାର କଲେ, ତାର ମର୍ଯ୍ୟାଦା ବଢି ଯାଉଛି, ତାର ବ୍ୟବହାର ବଢି ଯାଉଛି, ତାକୁ ଲୋକମାନେ ସମସ୍ତେ ବାହା ବାହା କହୁଛନ୍ତି। ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ଜୀବନରେ ଯେତେବେଳେ ଯୀଶୁ ଆସିଯିବେ, ଆପଣଙ୍କର ମୂଲ୍ୟ ମଧ୍ୟ ବଢିଯିବ।
ଆପଣଙ୍କ ପ୍ରଶଂସା ମଧ୍ୟ ବଢିଯିବ, ଆପଣଙ୍କର ଗୌରବ ମଧ୍ୟ ବଢିଯିବ। ଆମେ ଜାଣୁନା, ଆଜି ଗୋଟେ ବିଷୟ କହିବା ପାଇଁ ଚାହେଁ, ଯଦି ଆପଣଙ୍କର ଜୀବନରେ ଯୀଶୁ ଅଛନ୍ତି, ଦିନେ ସେ ଆପଣଙ୍କୁ ବ୍ୟବହାର କରିବେ। ଆଜି ପ୍ରଭୁ ଯୀଶୁ ଆପଣଙ୍କୁ ଡାକୁଛନ୍ତି ଆପଣଙ୍କୁ ବ୍ୟବହାର କରିବା ପାଇଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ତାପରେ 3 ପଦ ଲେଖାଯାଉଛି, ମାର୍କ 11 ପର୍ବ 3 ପଦରେ, ଆଉ ଯେବେ କେହି ତୁମମାନଙ୍କୁ କାହିଁକି ଏହା କରୁଅଛ ବୋଲି କହେ, ତେବେ କହିବ ଏହାଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି, ଆଉ ସେ ପୁନର୍ବାର ତାହାକୁ ଅବିଳମ୍ବରେ ଏଠାକୁ ପଠାଇଦେବେ। କେତେ ସୁନ୍ଦର କଥା ଦେଖନ୍ତୁ, ପ୍ରଭୁ ସେ ଗଧ ମଧ୍ୟ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ଆଉ ବ୍ୟବହାର କରିବା କ୍ଷଣି ଅବିଳମ୍ବରେ ଫେରେଇ ଦେବା ପାଇଁ ମଧ୍ୟ କହୁଛନ୍ତି। ଆପଣ ଏଇ ଚିନ୍ତା କରି ଦେଖନ୍ତୁ, ଆମେ ଅନେକଙ୍କର ଜିନିଷ ପତ୍ର ଆଣିଛୁ, ବ୍ୟବହାର କରିଛୁ, କିନ୍ତୁ ଅବିଳମ୍ବରେ ଫେରେଇ ନାହୁଁ, ଆଉ ଯେତେବେଳେ ଫେରେଇଛୁ ଭଲ ଅବସ୍ଥାରେ ଫେରେଇ ନାହୁଁ। ଆଜି ପ୍ରଭୁ ଆମକୁ ଶିକ୍ଷା ଦେବା ପାଇଁ ଚାହାନ୍ତି, କାରଣ ସେ ଆମର ଆଦର୍ଶ ଅଟନ୍ତି, ଆଉ ସେ ଆମକୁ ଶିକ୍ଷା ଦେବା ପାଇଁ ଚାହାନ୍ତି। ସେ କୁହନ୍ତି ଯେ ପୁଅରେ ଝିଅରେ, ତୁମେ ଯାହାର ଜିନିଷ ମଧ୍ୟ ନେବ ଅବିଳମ୍ବରେ ଫେରେଇ ଦେବ, ଆଉ ଠିକ ଭାବରେ ଫେରେଇ ଦେବ। ତ ଏଇ ବିଜୟ ପର୍ବର ଧ୍ୟାନକୁ ଆଗକୁ ନେବା ସମୟରେ ଆଗକୁ ଦେଖିବା, ମାର୍କ 11 ପର୍ବ ତାର 7 ପଦ ଆଉ 8 ପଦ ଲେଖାଯାଏ, ଯୀଶୁଙ୍କ ନିକଟକୁ ଗଧ ଛୁଆଟି ଆଣି ସେମାନେ ତାହା ଉପରେ ଆପଣା ଆପଣା ଲୁଗା ପକାଇଦେଲେ, ଆଉ ସେ ତାହା ଉପରେ ବସିଲେ। ଆଉ ଅନେକେ ପଥରେ ଆପଣା ଆପଣା ଲୁଗା ବିଛେଇଲେ, ଆଉ ଅନ୍ୟମାନେ କ୍ଷେତ୍ରରୁ ଡାଳ କାଟି ଆଣି ବିଛେଇ ଦେଲେ। ଏଠି ଆମେ ଦେଖୁଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗଧ ଉପରେ ବସିବେ ବୋଲି ଲୁଗା ପକାଇବାଟା ଠିକ ଅଛି, କିନ୍ତୁ ଏମାନେ କଣ କରୁଛନ୍ତି? ରାସ୍ତାରେ ମଧ୍ୟ ଲୁଗା ପକାଉଛନ୍ତି। କଣ ପାଇଁ ରାସ୍ତାରେ ଲୁଗା ପକାଇବାର ଅଛି? ଗଧ ତ ଚାଲିକି ଯିବ, ଯୀଶୁ ତ ଚାଲିକି ଯାଉନାହାନ୍ତି, ଗଧ ଚାଲିକି ଯିବ, ତା ଉପରେ କାହିଁକି ସେମାନେ ଲୁଗା ବିଛେଇ ଦେବାର ଅଛି? ରାସ୍ତାରେ କାହିଁକି ଲୁଗା ବିଛେଇ ଦେବାର ଅଛି? ତାର ଉଦ୍ଦେଶ୍ୟ କଣ? ଯେ ଯିହୁଦୀ ମାନଙ୍କର ପ୍ରଥା ଥିଲା, ଇସ୍ରାଏଲ ମାନଙ୍କର ପ୍ରଥା ଥିଲା ଯେ ଯେତେବେଳେ ସେମାନେ ଜଣକୁ ରାଜା ଭାବରେ ଗ୍ରହଣ କରୁଥିଲେ, ସେମାନେ ଆପଣା ଆପଣା ଲୁଗା ରାସ୍ତାରେ ବିଛେଇ ଦଉଥିଲେ, ଆଉ ରାଜା ତା ଉପରେ ଚାଲିକି ଯାଉଥିଲେ। ଯଦି ଆପଣ ଦେଖିବେ ଦ୍ୱିତୀୟ ରାଜାବଳୀ ତାର 9 ପର୍ବ 13 ପଦରେ ସେ ଦେଖିପାରିବେ। ଦ୍ୱିତୀୟ ରାଜାବଳୀ 9 ପର୍ବ 13 ପଦ ପଢିଲେ ଆପଣ ଜାଣିପାରିବେ, ଯେତେବେଳେ ଯେହୁ ରାଜା ହଉଛନ୍ତି, ଲୋକମାନେ ତାଙ୍କୁ ସେଇଭଳି ଭାବରେ ରାଜା ଭାବରେ ଗ୍ରହଣ କରୁଛନ୍ତି। ଆଉ ଯଦି ଆଗକୁ ଚିନ୍ତା କରି ଦେଖିବେ ଯେ ସେମାନେ ଡାଳ କାଟିକି ପକାଉଛନ୍ତି, କିନ୍ତୁ ଯୋହନ ଲେଖାଯାଉଛି, ଯୋହନ ତାର 12 ପର୍ବ 13 ପଦ ଦେଖିଲେ ଜାଣିପାରିବେ। ଯୋହନ ତାର 12 ପର୍ବ ତାର 13 ପଦରେ ଆପଣ ଦେଖିପାରିବେ, ସେଠି ସ୍ପଷ୍ଟ ଭାବରେ ଲେଖାଯାଉଛି ସେମାନେ କୋଉ ଡାଳ କାଟିଲେ ଲେଖାଯାଉଛି। ଯୋହନ ତାର 12 ପର୍ବ 13 ପଦ, ଖଜୁରୀ ବାହୁଙ୍ଗା ଘେନି ତାହାଙ୍କୁ ଭେଟିବା ନିମନ୍ତେ ବାହାରିଲେ, ଆଉ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, ହୋସାନ୍ନା, ପ୍ରଭୁଙ୍କ ନାମରେ ଯେ ଆସୁଅଛନ୍ତି ସେ ଧନ୍ୟ, ଧନ୍ୟ ଇସ୍ରାଏଲର ରାଜା। ଏଠି ଆମେ ଦେଖୁଛୁ ଗୋଟିଏ ପରେ ଗୋଟିଏ ବିଷୟ ଦେଖୁଛୁ। ପ୍ରଥମରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗଧକୁ ବାଛିଲେ, କାରଣ ସେ ଗଧ ଉପରେ ବସି ଆସିବେ ବୋଲି ଭାବବାଣୀ ହେଇଥିଲା, ଆଉ ସେ ଗଧ ଉପରେ ବସିକି ଆସୁଛନ୍ତି। ଲୋକମାନେ ଲୁଗା ବିଛେଇ ଦଉଛନ୍ତି। ଲୁଗା ବିଛେଇ ଦେବାର ମାନେ ହଉଛି ଯେ ଯୀଶୁଙ୍କୁ ରାଜା ଭାବରେ ଗ୍ରହଣ କରିବା। ବର୍ତ୍ତମାନ ସେମାନେ କଣ କରୁଛନ୍ତି? ଖଜୁରୀ ବାହୁଙ୍ଗା ହାତରେ ଧରୁଛନ୍ତି। ହାତରେ ଖଜୁରୀ ବାହୁଙ୍ଗା ନେବାର ଅର୍ଥ କଣ? ଖଜୁରୀ ବାହୁଙ୍ଗା ହଉଛି ବିଜୟର ଚିହ୍ନ ଅଟେ। ଆପଣ ଯଦି ଦେଖିବେ ପ୍ରଥମ କରିନ୍ଥୀୟ ତାର 9 ପର୍ବ 25 ପଦରୁ ଦେଖିପାରିବେ, ଯେତେବେଳେ ଲୋକମାନେ ବିଜୟୀ ସେମାନଙ୍କୁ ସ୍ୱାଗତ କରିବା ସମୟରେ ହାତରେ ଖଜୁରୀ ବାହୁଙ୍ଗା ନଉଥିଲେ, ଆଉ ମୁକୁଟ ମଧ୍ୟ ଖଜୁରୀ ବାହୁଙ୍ଗାରେ ତିଆରି କରି ଦଉଥିଲେ। ଅବଶ୍ୟ ଅସ୍ଥାୟୀ ମୁକୁଟ ଥିଲା, କିନ୍ତୁ ସେଇ ଖଜୁରୀ ପତ୍ରରେ ସେମାନେ ମୁକୁଟ ବନେଇକି ଦଉଥିଲେ। ତ ଯେଉଁମାନେ ବିଜୟୀ ହେଇ ଆସୁଥିଲେ, ଯୁଦ୍ଧରେ ଜିଣିକି ଆସୁଥିଲେ, ସେମାନଙ୍କୁ ସେମାନେ ସ୍ୱାଗତ କରିବା ସମୟରେ ଖଜୁରୀ ବାହୁଙ୍ଗା ସହିତ ସ୍ୱାଗତ କରୁଥିଲେ। ତ ଖଜୁରୀ ବାହୁଙ୍ଗାଟା ହଉଛି ବିଜୟର ଚିହ୍ନ। ତ ସେମାନେ ବିଜୟୀ ଭାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିବା ପାଇଁ ଚାହୁଁଛନ୍ତି। ଆମେ ଆଜି ବିଜୟୀ ହେଇଗଲୁ କାହିଁକି? ଯେ ଏହି ଲୋକମାନେ ରୋମ ସରକାରର ଶାସନରେ ରହିଥିଲେ। ରୋମ ସରକାର ସେମାନଙ୍କୁ ଶୋଷଣ କରୁଥିଲା, ସେମାନଙ୍କୁ କଷ୍ଟ ଦଉଥିଲା। ତ ସେମାନେ କଣ କହୁଛନ୍ତି? ହୋସାନ୍ନା, ଆମର ରାଜା ଆସିଗଲେ, ଇସ୍ରାଏଲର ରାଜା ଆସିଗଲେ। କାରଣ ସେମାନେ ଚାହୁଁଥିଲେ ଦିନେ ଆମର ରାଜା ଆସିବେ, ଆଉ ସେ ଆମମାନଙ୍କୁ କଣ କରିବେ, ଏସବୁ କ୍ଲେଶରୁ ସେ ଆମକୁ ବାହାର କରି ଆସିବେ। ଆଉ ସେମାନେ ହୋସାନ୍ନା କହୁଛନ୍ତି। ହୋସାନ୍ନାର ଅର୍ଥ ହଉଛି ମୁକ୍ତ କର, ଆମମାନଙ୍କୁ ମୁକ୍ତ କର। ଇଂଲିଶରେ କୁହାଯାଉଛି ଲିବରେଟର, ଲିବରେଟର। ଏ ରାଜା ଆମକୁ ମୁକ୍ତ କର, ଏଇ ଶୋଷଣରୁ ମୁକ୍ତ କର, ଶାସନରୁ ମୁକ୍ତ କର। ତ ସେମାନେ ଭାବୁଥିଲେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ ଏଇ ଜଗତରେ ରାଜା ଭାବରେ ସେମାନଙ୍କୁ ଗ୍ରହଣ କରି ଭାବୁଥିଲେ।
କିନ୍ତୁ ମୋର ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଅନନ୍ତକାଳୀନ ରାଜା ଅଟନ୍ତି, ସେ ରାଜାମାନଙ୍କ ରାଜା ଅଟନ୍ତି। ତାଙ୍କର ପ୍ରଥମ ଆଗମନରେ ସେ ରାଜା ଭାବରେ ଆସିନଥିଲେ, ତ୍ରାଣକର୍ତ୍ତା ଭାବରେ ଆସିଥିଲେ। ତ ସେମାନେ ପ୍ରଥମ ଆଗମନରେ ହିଁ ତାଙ୍କୁ ରାଜା ଭାବରେ ଗ୍ରହଣ କରିବା ପାଇଁ ଚାହୁଁଥିଲେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଲୋକମାନେ ଆଜି ହୋସାନ୍ନା ବୋଲି କହୁଛନ୍ତି, ଶୁଭ ଶୁକ୍ରବାର ଆସିଲା ବେଳକୁ ସେ ଲୋକମାନେ କହୁଛନ୍ତି କ୍ରୁଶରେ ଚଢାଅ। କାରଣ ସେମାନେ ୟାଙ୍କୁ ଦେଖିଲେ ରାଜା ଆସିଗଲେ, କାରଣ ଲେଖାଯାଇଥିଲା ରାଜା ତ ନିକଟକୁ ଆସୁଛନ୍ତି, ତ ରାଜା ଭାବରେ ଗ୍ରହଣ କଲେ। କିନ୍ତୁ ପରବର୍ତ୍ତୀ ସମୟରେ ଦେଖୁଛନ୍ତି ଯେ ଏଇ ରାଜା ସେମାନଙ୍କ ପାଇଁ କିଛି କରିପାରୁନାହାନ୍ତି। ଲୋକମାନେ ତାଙ୍କୁ ପ୍ରହାର କରୁଛନ୍ତି, ତାଙ୍କୁ ବିଧା ମାରୁଛନ୍ତି, ତାଙ୍କୁ ଗାଳି ଦଉଛନ୍ତି, ତାଙ୍କ ଦାଢି ଉପାଡୁଛନ୍ତି, ତାଙ୍କୁ ପ୍ରହାର କରୁଛନ୍ତି, ଆଉ ରାଜରାସ୍ତାରେ ଘୋଷାଡି ଘୋଷାଡି ଯୀଶୁକୁ ନେଇ କ୍ରୁଶରେ ଚଢାଇବାକୁ ଯାଉଛନ୍ତି, ତାଙ୍କୁ ବିଚାରିତ କରୁଛନ୍ତି। ତ ଏମାନେ କହିଲେ ଏମିତିକା ରାଜା ଆମକୁ ଦରକାର ନାହିଁ, ଏ ରାଜାଙ୍କୁ କ୍ରୁଶରେ ଚଢାଅ, ରାଜା କ୍ରୁଶରେ ଚଢାନ୍ତୁ, ଏମିତି ରାଜା ଦରକାର ନାହିଁ ଆମକୁ, ବରବ୍ବା ପଛେ ଆମର ରାଜା ହଉ, କିନ୍ତୁ ଏଇ ରାଜା ଆମର ଦରକାର ନାହିଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଉ ଅନେକ ଥର ଆମେ ମଧ୍ୟ ଯୀଶୁଙ୍କୁ ଉପେକ୍ଷା କରୁଛୁ, ଯୀଶୁଙ୍କୁ ତିରସ୍କାର କରୁଛୁ। ଆମେ ଏଇ ଜୀବନରେ, ଏଇ ଜଗତରେ ଭଲ ରହିବା ପାଇଁ ଆମେ ଯୀଶୁଙ୍କୁ ବିଶ୍ୱାସ କରୁଛୁ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଜଗତରେ ଆମକୁ ଭଲ ରଖିବା ପାଇଁ ଚାହୁଁଛନ୍ତି ତାହା ନୁହଁ। କିନ୍ତୁ ଏ ଜଗତ ବିନାଶ ହେଲା ପରେ, ଏ ଜଗତ ସର୍ବନାଶ ହେଇଗଲା ପରେ ଯୋଉ ଅନନ୍ତକାଳୀନ ରାଜ୍ୟ ଅଛି, ରାଜ୍ୟରେ ସେ ଆମକୁ ଶାନ୍ତିରେ ରଖିବା ପାଇଁ ଚାହାନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆଜିର ଏଇ ବିଜୟ ପର୍ବ, ଏଇ ଖଜୁରୀ ବାହୁଙ୍ଗାର ପର୍ବର ଏ ଦିନରେ, ଯୀଶୁଖ୍ରୀଷ୍ଟଙ୍କର ବିଜୟ ଯାତ୍ରା ଦିନରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଭୁଙ୍କ ଦାସ ଭାବରେ କହିବା ପାଇଁ ଚାହେଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯଦି ଆପଣମାନେ ନିଜ ଶାନ୍ତିର ରାଜା ଭାବରେ ଗ୍ରହଣ କରିବା ପାଇଁ ଚାହାନ୍ତି, ଆଜି ସେ ଦିନ ଅଟେ। ନିଶ୍ଚୟ ଆପଣଙ୍କୁ ମୁକ୍ତ କରିବେ, ପାପର ବନ୍ଧନରୁ ମୁକ୍ତ କରିବେ, ଶୈତାନର କବଳରୁ ମୁକ୍ତ କରିବେ, ଏ ଅଭିଶପ୍ତ ଜଗତରୁ ସେ ମୁକ୍ତ କରିବେ, କାରଣ ସେ ଶାନ୍ତିର ରାଜା ଅଟନ୍ତି। ଆମେ ମଧ୍ୟ ଦିନ ଆସିବ, ଆମେ ଖଜୁରୀ ବାହୁଙ୍ଗା ଧରିକି ଆମେ ପରମେଶ୍ୱରଙ୍କୁ ଭେଟିବା ପାଇଁ ଯିବା। ଯଦି ଆପଣ ଦେଖିବେ ପ୍ରକାଶିତ ବାକ୍ୟ ତାର 7 ପର୍ବ 9 ପଦ ଆଉ 7 ପର୍ବ 14 ପଦ ପଢିବେ, ଜାଣିପାରିବେ ଯେ ମହାକ୍ଲେଶ ଆସିବ। ଆଉ ମହାକ୍ଲେଶ ସମୟରେ ଲୋକମାନେ ଖଜୁରୀ ବାହୁଙ୍ଗା ଧରି କିଛି ଲୋକ ବାହାରି ଆସିବେ। ଯୋହନଙ୍କୁ ପଚରା ଯାଉଛି, ଏମାନେ କିଏ? ଯୋହନ କହିପାରୁନାହାନ୍ତି। ସେଦିନ ପ୍ରଭୁ କହୁଛନ୍ତି ଏମାନେ ମହାକ୍ଲେଶରୁ ବାହାରି ଆସିଛନ୍ତି। ମୋର ପ୍ରିୟ ମାନେ, ଏଇ ଖଜୁରୀ ବାହୁଙ୍ଗାଟା ହଉଛି ବିଜୟର ଚିହ୍ନ। ଦିନ ଆସିବ ଆପଣ ଏବଂ ମୁଁ ମଧ୍ୟ ଆମେ ବିଜୟୀ ହିଁ ଆଗକୁ ବଢିବା। ଆମେ ବିଜୟୀ ହେବା ସେଦିନ, ଯୋଉଦିନ ଯୀଶୁ ଆସିବେ, ଆମ ରାଜା ଆସିବେ, ଆମ ପ୍ରଭୁ ଆସିବେ ସେଇଦିନ। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ସେ ଶାନ୍ତିର ରାଜାଙ୍କ ପାଇଁ ଆପଣଙ୍କ ଜୀବନରେ ସ୍ଥାନ ଅଛି କି? ସେ ଶାନ୍ତିର ରାଜାଙ୍କ ପାଇଁ ଆପଣଙ୍କ ହୃଦୟରେ ସ୍ଥାନ ଅଛି କି? ନା ଆଜି ମଧ୍ୟ ଆମେ ସେମାନଙ୍କ ଭଳିଆ ଆମର ଭଲ ସମୟରେ ଆମେ ଯୀଶୁଙ୍କୁ ଆବଶ୍ୟକ କରୁ, କଷ୍ଟ ସମୟରେ ଆମେ ଯୀଶୁଙ୍କୁ ଉପେକ୍ଷା କରୁଛୁ, ସମସ୍ୟା ଆସିଲେ ଯୀଶୁଙ୍କୁ ଛାଡି ଦଉଛୁ, ଅଭାବ ଆସିଲେ ଯୀଶୁଙ୍କୁ ଛାଡି ଦଉଛୁ, ଭଲ ସମୟରେ ପ୍ରଭୁଙ୍କ ପାଖରେ ଆସୁଛୁ। ଏଇ ଲୋକମାନେ ସେମିତିକା ଲୋକମାନେ ରୋଟି ଖାଇବାକୁ ଆସିଲେ, ସୁସ୍ଥତା ପାଇବା ପାଇଁ ଆସିଲେ, ସମାଧାନ ପାଇଁ ଆସିଲେ, ମୃତ୍ୟୁ ରକ୍ଷା ପାଇବା ପାଇଁ ଆସିଲେ। ତେଣୁ ଚାହିଁଲେ ରାଜା ଆମକୁ ରକ୍ଷା କରିବେ, ସବୁବେଳେ ଆମକୁ ଏମିତି ରାଜା ରୁହନ୍ତୁ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ କ୍ରୁଶରେ ମୃତ୍ୟୁ ଭୋଗ କରିବା ପାଇଁ ଆସିଲେ, ଏ କଥା ସେମାନେ ବୁଝିପାରିଲେ ନାହିଁ, ଗ୍ରହଣ କରିପାରିଲେ ନାହିଁ। ସେମାନେ ଯୀଶୁଙ୍କୁ ଉପେକ୍ଷା କରୁଛନ୍ତି, ଯୀଶୁଙ୍କୁ ତିରସ୍କାର କରୁଛନ୍ତି। ଏ ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ ପ୍ରଭୁଙ୍କ ଦାସ ଭାବରେ ଆଜି କହିବା ପାଇଁ ଚାହେଁ, ଏହି ବିଜୟ ଯାତ୍ରାର ଦିନରେ, ଜେରୁସାଲେମକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବିଜୟ ଯାତ୍ରା ଦିନରେ ପ୍ରଭୁ ଆମମାନଙ୍କୁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହାନ୍ତି, ସେ ଶାନ୍ତିର ରାଜା ଅଟନ୍ତି। ତାଙ୍କୁ ହୃଦୟରେ ଗ୍ରହଣ କରିବା, ତାଙ୍କ ଶାନ୍ତିର ରାଜ୍ୟରେ ଆମେ ପ୍ରବେଶ କରିପାରିବା। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାକ୍ୟ ଆଶୀର୍ବାଦ କରନ୍ତୁ। ଆଜିର ବାକ୍ୟ ସମସ୍ତଙ୍କ ଜୀବନରେ କାର୍ଯ୍ୟ କରୁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ସେ ଶାନ୍ତିର ରାଜା ଯଦି ଆପଣଙ୍କ ଜୀବନରେ ଆସିଯିବେ, ଆପଣଙ୍କ ଘରେ ଆସିଯିବେ, ଆପଣଙ୍କ ବ୍ୟବସାୟରେ ଆସିଯିବେ, ଆପଣଙ୍କ ଜୀବନରେ ଶାନ୍ତି ଆସିବ, ସମାଧାନ ଆସିବ, ଆଶୀର୍ବାଦ ଆସିବ, ରାଜ୍ୟତା ଆସିବ। ଆପଣ ଜାଣିଛନ୍ତି ଜଗତରେ କେହି ବି ସମାଧାନ ଦେଇପାରିବ ନାହିଁ, ଜଗତରେ କେହି କରିପାରିବ ନାହିଁ, ଜଗତରେ କେହି ପାପ କ୍ଷମା କରିପାରିବ ନାହିଁ, ଜଗତରେ କେହି ଉନ୍ନତ କରିପାରିବ ନାହିଁ। ଉନ୍ନତ କରିପାରନ୍ତି ପ୍ରଭୁ, ସୁରକ୍ଷା କରିପାରନ୍ତି ପ୍ରଭୁ, ଶାନ୍ତି ଦେଇପାରନ୍ତି ପ୍ରଭୁ, ଉଦ୍ଧାର କରିପାରନ୍ତି ପ୍ରଭୁ, କେବଳ ପ୍ରଭୁ ହିଁ କରିପାରନ୍ତି। ଆଉ ସେ ଆଜି ଆପଣଙ୍କୁ ସ୍ପଷ୍ଟ ଭାବରେ କହୁଛନ୍ତି, ପୁଅରେ ଝିଅରେ, ତୁମେ ଯଦି ମୋ କତିକି ଆସିବ, ମୁଁ ତୁମକୁ ଶାନ୍ତି ଦେବି। ସେ ଶାନ୍ତିର ରାଜ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆସ ଆଜି ଆମେ ପ୍ରଭୁଙ୍କର ଧନ୍ୟବାଦ କରିବା, ପ୍ରଭୁଙ୍କ ସ୍ତୁତି କରିବା। ସେ ବିଜୟୀ ଯୀଶୁ ଆମ ସହିତ ଅଛନ୍ତି। ସେ 2000 ବର୍ଷ ପୂର୍ବେ ସେ ଯୋଉ ମହତ୍ କାର୍ଯ୍ୟ ସାଧନ କରିବାକୁ ଆସିଥିଲେ, ସେ ତା ସାଧନ କରିଛନ୍ତି। ଆଜିର ବିଜୟ ପର୍ବରେ ମୁଁ ଆପଣମାନଙ୍କୁ ପୁଣି ଥରେ ଶୁଭେଚ୍ଛା ଦେବା ପାଇଁ ଚାହେଁ, ଆପଣମାନଙ୍କୁ କହିବା ପାଇଁ ଚାହେଁ, ସେ ଯୀଶୁ ଯଦି, ସେ ଶାନ୍ତିର ରାଜା ଯଦି ଆପଣଙ୍କ ଜୀବନରେ ଅଛନ୍ତି, ଆପଣଙ୍କ ଜୀବନରେ ଶାନ୍ତି ରହିଛି। ଆପଣ ଯୀଶୁଙ୍କୁ ହୃଦୟରେ ସ୍ଥାନ ଦିଅନ୍ତୁ, ପରିବାରରେ ସ୍ଥାନ ଦିଅନ୍ତୁ, ଆଉ ପ୍ରଭୁଙ୍କ ଶାନ୍ତିକୁ ଆପଣମାନେ ଉପଭୋଗ କରନ୍ତୁ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା।
ଯିବା। ସମସ୍ତେ ଚକ୍ଷୁ ବନ୍ଦ କରିବା। ମୁଁ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ସମସ୍ତଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ। ସମସ୍ତେ ନିରବ ହେବା। ସ୍ୱର୍ଗସ୍ଥ ପିତା, ଆପଣଙ୍କ ପବିତ୍ର ନାମର ପ୍ରଶଂସା ଏବଂ ଧନ୍ୟବାଦ କରୁଛି ପ୍ରଭୁ। ଆଜି ବିଭିନ୍ନ ସ୍ଥାନରେ, ଦେଶର ବିଭିନ୍ନ ମାନେ ଆପଣଙ୍କ ରବ ଶୁଣିବା ପାଇଁ ଯାଉଛୁ ପ୍ରଭୁ ପରମେଶ୍ୱର। ଆପଣଙ୍କ ବାକ୍ୟର ବିଶେଷତା ଆମମାନଙ୍କୁ ବୁଝିବା ପାଇଁ ଆପଣ ଦେଇଛନ୍ତି ପ୍ରଭୁ। 2000 ବର୍ଷ ପରେ ଆପଣଙ୍କର ପ୍ରିୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜେରୁସାଲେମକୁ ବିଜୟ ଯାତ୍ରା କରିଥିଲେ। ରାଜାଙ୍କ ପାଇଁ ଧନ୍ୟବାଦ ଦିଏ ପ୍ରଭୁ, ସେ ଯେଉଁ ବ୍ୟବସ୍ଥାକୁ ସଫଳ କରିଛନ୍ତି। ପରମେଶ୍ୱର, ଆମେ ସମସ୍ତେ ଆପଣଙ୍କ ହସ୍ତରେ ସମର୍ପିତ ହଉଛୁ ପ୍ରଭୁ। ସେ ଆମ ଦରକାର ପ୍ରଭୁ, ସେ ଶାନ୍ତି ରାଜା ଆମ ଜୀବନରେ ଦରକାର, ଆମର ପରିବାରରେ ଦରକାର, ଆମର ବ୍ୟକ୍ତିଗତ ଦରକାର ପ୍ରଭୁ। ଦୟାକରି ସେମାନଙ୍କ ଜୀବନରେ ନାମରେ ସେମାନଙ୍କୁ ସୁସ୍ଥ କର ପ୍ରଭୁ। ଯେଉଁମାନେ କ୍ରୋନିକ ଡିଜିଜ କଷ୍ଟ ପାଉଛନ୍ତି, ନାମରେ ସୁସ୍ଥ କର ପ୍ରଭୁ। ଯୋଉ ଛୋଟ ଛୁଆମାନେ ଅଛନ୍ତି, ଉତ୍ତମ ସ୍ୱାସ୍ଥ୍ୟ ଦିଅ ପ୍ରଭୁ। କଲେଜରେ ପଢୁଛନ୍ତି, ସେମାନଙ୍କୁ ଆଶୀର୍ବାଦ କର। ସେମାନଙ୍କୁ ବିବାହ ବୟସ ହେଇଛି, ସେମାନଙ୍କୁ ବିବାହ କାର୍ଯ୍ୟରେ ସାହାଯ୍ୟ କର ପ୍ରଭୁ। ଦୟା କର ବୋଲି ପ୍ରାର୍ଥନା କରୁଛି। ହେ ଅନୁଗ୍ରହକାରୀ ପିତା ପରମେଶ୍ୱର, ଏଇ ଦିନମାନଙ୍କରେ ସବୁ ବନ୍ଦ ହେଇଛି ପ୍ରଭୁ। ଚାରିଆଡେ ଅଫିସ ବନ୍ଦ, ସ୍କୁଲ କଲେଜ ବନ୍ଦ, ହାଟ ବଜାର ବନ୍ଦ ପ୍ରଭୁ, ମେଡିକାଲ ବନ୍ଦ, ଚାରିଆଡେ ପ୍ରଭୁ ସମସ୍ୟା ଉପରେ ସମସ୍ୟା। ଏ ପ୍ରକାର ଏକ ଘଡ଼ି ମୁହୂର୍ତ୍ତରେ ପ୍ରଭୁ ଆମେ ଆପଣଙ୍କ ନିକଟକୁ ଆସୁଛୁ। ଆପଣ ଆମକୁ ଦରକାର ପ୍ରଭୁ, ଆମ ଜୀବନରେ।